ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରୋଟେକ୍ସନ୍ ଦେବା ପାଇଁ, କରିବା ପାଇଁ। ଆଜି ଯେଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା, ପୋଲିସ ଅତି କ୍ରୂରତାର ସହିତ ଯେଭଳି ଭାବରେ ଏଠି ଲାଠି ଚାର୍ଜ କଲା, ପଥରରେ ନିଜେ ପୋଲିସ ମଧ୍ୟ ବାଡ଼େଇଛି, ଏ ପ୍ରକାରର ଟିଭିରେ ମଧ୍ୟ ଦେଖାଯାଉଛି। ଏଣୁ ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଗୋଟେ କଥା ହେଉଛି ଯେ ଯେଭଳି ଭାବରେ ଏଠି ଆଜି ଘଟଣା ଘଟିଲା, ଇଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ଯିଏକି ସମ୍ପୂର୍ଣ୍ଣ ଭାବରେ ଏଥିରେ ଗର୍ବ ଅହଙ୍କାର ଫାଟି ପଡ଼ୁଥିବା ଦୃଷ୍ଟିକୋଣରୁ ପୋଲିସକୁ ଏଭଳି ଭାବରେ ସେ ଅର୍ଡ଼ର ଦେଇଛନ୍ତି ନା ପୋଲିସ ନିଜେ ଏ ପ୍ରକାରର ଗୋଟେ କ୍ରୂରତା ଦେଖେଇଲା। ଏଥିରେ ପୋଲିସ ଦୌଡ଼େଇ ଦୌଡ଼େଇ ପିଟିବ, ପଥରରେ ମାଡ଼ ମାରିବ। ଏଠି ଆମର ପାଖାପାଖି ପ୍ରାୟ ଶତାଧିକ, 100ରୁ ଅଧିକ ପିଲା ଇଞ୍ଜରି ହେଇଛନ୍ତି ସିଭିୟରଲି, ଏବଂ ଯେଉଁମାନେ ଏଠି ଅଧିକାଂଶ ଥିଲେ ସେମାନେ ମଧ୍ୟ ଏଠି ଟ୍ରିଟମେଣ୍ଟରେ ଆସିଥିଲେ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଚାଲିଗଲେଣି। ଏଣୁ ଏଠି ଟ୍ରିଟମେଣ୍ଟ କିଭଳି ଭାବରେ ସେମାନେ ପାଇବେ ସେ ବି ଆମେ ଦେଖୁଛୁ, ଏବଂ ବିଶେଷ କରିକି ୟାରି ଉପରେ ଅଧିକ ଆମେ ବି ତର୍ଜମା କରୁଛୁ ଯେ କେବଳ ଏଠି ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଗୋଟିଏ କଥା ଉଠୁଛି, ବିକ୍ଷୋଭ କରିବାର, ହାଲ୍ଲାବୋଲ କରିବାର ସମୟରେ ଯେଭଳି ଭାବରେ ବିଧାନସଭା ସାମ୍ନାରେ ଆଜିକାର ଦିନ ପରିସ୍ଥିତି ଭିତରେ ବିଧାନସଭା ଚାଲିଥିବା ଭିତରେ ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ ତାଙ୍କ ସରକାର ଏଠି ଯେଉଁ ଘଟଣାକ୍ରମ କରିଛନ୍ତି, ଏ ଅତି ନିନ୍ଦନୀୟ ଏବଂ ଆଗାମୀ ଦିନରେ ଏହାର ଜବାବ ଦିଆଯିବ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ ସରକାର ତାର ଜବାବ କ'ଣ ଦେବେ ଆମେ ଜାଣିନୁ। ଆସନ୍ତାକାଲି ମଧ୍ୟ ବିଧାନସଭା ଅଛି, ବିଧାନସଭାରେ ମଧ୍ୟ ତାର ଉତ୍ତର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ। ମୁଖ୍ୟମନ୍ତ୍ରୀ ନିଜେ ଆସିକରି ତାର ଜବାବ ବା ବିବୃତ୍ତି ବିଧାନସଭାରେ ଦିଅନ୍ତୁ, ଏ ଦାବି ରଖୁଛୁ। ନହେଲେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକି ରହିବ ନାହିଁ। ଗଣତାନ୍ତ୍ରିକ ଉପାୟରେ ତାର ହକ୍ ପାଇଁ, ଲୋକମାନଙ୍କର ହକ୍ ପାଇଁ ସେ ଲଢ଼େଇ ଆହୁରି ଜୋରଦାର କରିବ। ମମିତା କେସ୍ରେ ନ୍ୟାୟ ପାଇବା ପାଇଁ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନ ଖୋଲିଛନ୍ତି ଏବଂ ସେ କେସ୍ରେ ଯେଉଁ ଆମର ଦାବି ଅଛି, ଯେଉଁ ଦାବି ଗୁଡ଼ିକ ଅଛି ନ କରିଛନ୍ତି, ଯେମିତି ମମିତା ମେହେର କେସ୍ରେ ଆପଣଙ୍କର ମନ୍ତ୍ରୀଙ୍କର ବହିଷ୍କାର ଏବଂ CBI ତଦନ୍ତ, ସେ ପର୍ଯ୍ୟନ୍ତ ଆମେ ଗଣତାନ୍ତ୍ରିକ ଉପାୟରେ ଆହୁରି ଆଗକୁ ଯିବୁ ଏବଂ ଦୃଢ଼ ପ୍ରତିବାଦ କରିବୁ, ଦାବି ରଖିବୁ ଯେ ପର୍ଯ୍ୟନ୍ତ ସରକାର ନ କରି।